अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଉପରେ ଯଦି ଆପଣଙ୍କର ଟିକେ ବି ଭରସା ଥାଏ, ତାହେଲେ ମୋତେ ଭରସା କରନ୍ତୁ। ମୁଁ ଏ ବିଷୟରେ କିଛି ବି ଜାଣିନି ଆଜ୍ଞା। ଆପଣ ଆଉ ପୋଲିସ ମୋ ହୋଟେଲରୁ ରେଡ୍ କରିକି ଆସିଲା ପରେ ଯେତେବେଳେ ମୋ ହୋଟେଲର ଷ୍ଟାଫ୍ ଜଣକ ମୋତେ ଏଇ ପ୍ୟାକେଟଟା ଦେଲେ, ସେତେବେଳେ ମୁଁ ନିଜେ ଜାଣିବାକୁ ଚାହିଁଲି ଯେ ଏ ପ୍ୟାକେଟଟା କ'ଣ ଆଉ ମୋ ହୋଟେଲକୁ ବି ଆସିଲା କେମିତି। ସେଇଥିପାଇଁ ମୁଁ ଏ ପ୍ୟାକେଟଟା ନେଇ ଆପଣଙ୍କ ପାଖକୁ ଆସିଲି।
ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରୁଛି ମ୍ୟାଡ଼ାମ୍, କିନ୍ତୁ ଆଇନ ଦୃଷ୍ଟିରୁ ଦେଖିଲେ କଥାଟା ଅନ୍ୟ କିଛି ହେଇପାରେ।
ଅଂଶୁ, ତୁ ଏଠି?
ମାମା, ମୁଁ ତମକୁ ଏକା ଯାଇ ଏସବୁ କାମ କରିବାକୁ ଦେବିନି। ତମେ ଯଦି ଡିସାଇଡ୍ କରିଛ ଯେ ତମେ ବିଡିଓଙ୍କ ପାଖକୁ ଯାଇ ସବୁ କଥା କହିଦେବ, ତାହେଲେ ମୁଁ ବି ତମ ସହିତ ଯିବି।
କିନ୍ତୁ ବଂଶୁ।
ନାଇଁ ମାମା, ମୁଁ ତମର କିଛି ବି କଥା ଶୁଣିବିନି। ଝିଅ ହିସାବରେ ତମକୁ ସବୁ କାମରେ ହେଲ୍ପ କରିବା, ତମ ସହିତ ଠିଆ ହେବା, ଏଇଟା ହେଉଛି ମୋ କର୍ତ୍ତବ୍ୟ। ଏବେ ତମେ ମତେ ଆଉ କିଛି ବି କୁହନି। ଚାଲ ଆସ ମୋ ସାଙ୍ଗରେ।
ମୁଁ ରୋହନକୁ ଇୟରିଙ୍ଗସ୍ ଦେଇଥିବା କଥା ବୋଧେ ବଂଶୁ ଶୁଣି ନେଇଛନ୍ତି। ସେ କଥା ଯଦି ସେ ସମସ୍ତଙ୍କ ଆଗରେ କହିଦିଅନ୍ତି ତାହେଲେ? ନା ନା, ମତେ ଏ ବିଷୟରେ ଅଂଶୁଙ୍କ ସହିତ କଥା ହେବାକୁ ପଡ଼ିବ। ହଁ।
ହଁ ଧାରା, କୁହ।
ଅଂଶୁ, ଜାଣିଛ, ତମେ ଜମା ଟେନସନ୍ ନିଅନି ରୋହନ। ମୁଁ ତମକୁ ଯୋଉ ଇୟରିଙ୍ଗସ୍ ଦେଇଥିଲି ସେଇଟା ତମେ ବିକିପାରିବ।
ମୁଁ ଏ କଥାଟା ଜାଣିସାରିଲିଣି ଯେତେବେଳେ, ତମକୁ ଏମିତି ଭୁଲ ବାଟରେ ଯିବାକୁ ଦେଇପାରିବିନି।
ଏଇ କଥା ପାଇଁ ଏତେ ଟେନସନ୍ କ'ଣ ପାଇଁ? ରିଲାକ୍ସ, କିଛି ପ୍ରୋବ୍ଲେମ୍ ହବନି। ମୁଁ କିଛି ଭାବୁଛି।
ମତେ କିନ୍ତୁ ବହୁତ ଭୟ ଲାଗୁଛି ଅଂଶୁ। ଯଦି ବଂଶୁ ସମସ୍ତଙ୍କ ଆଗରେ ଏକଥା କହିଦିଅନ୍ତି ତାହେଲେ ମୋର କ'ଣ ହବ?
ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ହବନି। ବଂଶର ଗୋଟେ ଭଲ ଗୁଣ ହେଲା ସେ ନିଜ ଲୋକଙ୍କ ବଦନାମୀ ହେଲା ଭଳି କେବେ କିଛି କରେନି କି କେବେ କିଛି କୁହେନି। ଯଦି ବି ସେ ନିଜ ଲୋକଙ୍କ ବିଷୟରେ କିଛି ସିକ୍ରେଟ କଥା ଜାଣିପାରେ, ସେଇଟା ସେ ତା ମନ ଭିତରେ ହିଁ ରଖେ, ଅନ୍ୟ କାହାକୁ ବି କହେନି। ସମ୍ପର୍କରେ ତମେ ତ ତା ନଣନ୍ଦ ହବ ନା, ତେବେ ସେ କେବେ ବି ନିଜ ନଣନ୍ଦକୁ ବଦନାମୀ କରିବା ପାଇଁ ଚାହିଁବେନି। ସେଇଥିପାଇଁ ତମେ ନିଶ୍ଚିତ ରୁହ। ମୁଁ ଦେଖୁଛି କ'ଣ କରିହବ।
ଏଇଟା କ'ଣ ପ୍ରିୟା ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଆପଣ ଆଉ ପୋଲିସ ଯେଉଁଦିନ ଆମ ହୋଟେଲକୁ ରେଡ୍ କରିବାକୁ ଯାଇଥିଲେ, ସେଇଦିନ ମୋ ହୋଟେଲର ଜଣେ ଷ୍ଟାଫ୍ ଏଇ ପ୍ୟାକେଟଟା ପାଇଥିଲେ। ମୁଁ ସତ କହୁଛି ମ୍ୟାଡ଼ାମ୍, ଜାଣିନି ଏଇଟା କ'ଣ। ଆଉ ମୋ ହୋଟେଲରେ ବି ମୁଁ ଏମିତି ଜିନିଷ ଆଗରୁ କେବେ ବି ଦେଖିନି।
ଆପଣ ଜାଣିଛନ୍ତି କ'ଣ ଆପଣ କରିଛନ୍ତି? ଏଇଟା ଆପଣଙ୍କ ହୋଟେଲରୁ ମିଳିଛି, ତା ମାନେ ଆମକୁ ଯେଉଁ ଇନଫର୍ମେସନ୍ ମିଳିଥିଲା ସେଇଟା ଠିକ୍।
କିନ୍ତୁ ମ୍ୟାଡ଼ାମ୍, ନା ମୁଁ ୟା ବିଷୟରେ କିଛି ଜାଣିଛି ନା ଆଗରୁ କେବେ ଏମିତି କିଛି ଜିନିଷ ଦେଖିଛି।
ପ୍ରିୟା ମ୍ୟାଡ଼ାମ୍, ମୋତେ ଏ ପ୍ୟାକେଟକୁ ଲ୍ୟାବକୁ ପଠାଇବାକୁ ହେବ। ଯଦି ପ୍ରକୃତରେ ଏଇଟା ଡ୍ରଗ୍ସ ହେଇଥାଏ, ତାହେଲେ ଆପଣ ଜାଣିଛନ୍ତି ଏହାର ପରିଣାମ କ'ଣ ହେବ। ଆପଣଙ୍କ ସହିତ କ'ଣ ହେବ ସେ ଆଇଡ଼ିଆ ଆପଣଙ୍କର ଅଛି ତ?
ମ୍ୟାଡ଼ାମ୍, ମୁଁ ତ ଜାଣିନି ଏଇଟା କ'ଣ, ସେ ବିଷୟରେ ଆଉ ଭାବିବି ବା କେମିତି? ତେବେ ମୋ ଉପରେ ଯଦି ଆପଣଙ୍କର ଟିକେ ବି ଭରସା ଥାଏ, ତାହେଲେ ମୋତେ ଭରସା କରନ୍ତୁ। ମୁଁ ଏ ବିଷୟରେ କିଛି ବି ଜାଣିନି ଆଜ୍ଞା। ଆପଣ ଆଉ ପୋଲିସ ମୋ ହୋଟେଲରୁ ରେଡ୍ କରିକି ଆସିଲା ପରେ ଯେତେବେଳେ ମୋ ହୋଟେଲର ଷ୍ଟାଫ୍ ଜଣକ ମୋତେ ଏଇ ପ୍ୟାକେଟଟା ଦେଲେ, ସେତେବେଳେ ମୁଁ ନିଜେ ଜାଣିବାକୁ ଚାହିଁଲି ଯେ ଏ ପ୍ୟାକେଟଟା କ'ଣ ଆଉ ମୋ ହୋଟେଲକୁ ବି ଆସିଲା କେମିତି। ସେଇଥିପାଇଁ ମୁଁ ଏ ପ୍ୟାକେଟଟା ନେଇ ଆପଣଙ୍କ ପାଖକୁ ଆସିଲି।
ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରୁଛି ମ୍ୟାଡ଼ାମ୍, କିନ୍ତୁ ଆଇନ ଦୃଷ୍ଟିରୁ ଦେଖିଲେ କଥାଟା ଅନ୍ୟ କିଛି ହେଇପାରେ। ଏବେ ତ ମୁଁ ନିଜେ ଧର୍ମ ସଙ୍କଟରେ ପଡ଼ିଗଲି ମ୍ୟାଡ଼ାମ୍। ଯଦି ଏ କଥାଟା ସ୍ପ୍ରେଡ୍ ହେଇଯାଏ, ଆଇନ ଦୃଷ୍ଟିରୁ ଯାହା ବି ହେବ, ଆପଣଙ୍କ ସାଙ୍ଗେ ସାଙ୍ଗେ ଆମ ପ୍ରଶାସନକୁ ବି ଫେସ୍ କରିବାକୁ ପଡ଼ିବ।
ସବୁ ଷ୍ଟୁଡେଣ୍ଟସ୍ ତ ପଳେଇଲେ, କିନ୍ତୁ ବଂଶୁ କୁଆଡ଼େ ଗଲେ? ଫୋନ୍ କରିକି ପଚାରୁଛି।
ମ୍ୟାଡ଼ାମ୍, ମୁଁ ଚାହୁଁଛି ଏ କେସ୍ର ଭଲ ଭାବରେ ଇନଭେଷ୍ଟିଗେସନ୍ ହଉ। ଯଦି ଆମ ସହରରେ ଡ୍ରଗ୍ ସ୍ମଗଲିଂ ଭଳି କିଛି ବି କାମ ଚାଲିଛି, ଜଣେ ସଚେତନ ନାଗରିକ ହିସାବରେ ସେଇଟା ପ୍ରଶାସନର ଦୃଷ୍ଟିକୁ ଆଣିବା ଏକା ମୋର ନୁହଁ, ସମସ୍ତଙ୍କ କର୍ତ୍ତବ୍ୟ। ସେଇଥିପାଇଁ ତ ମ୍ୟାଡ଼ାମ୍ ମୁଁ ଏ କଥାଟା ଆସିକି ଆପଣଙ୍କୁ ଇନଫର୍ମ କଲି।
ଠିକ୍ ଅଛି, ମୁଁ ଆପଣଙ୍କ ପାଷ୍ଟ ହିଷ୍ଟ୍ରି ବିଷୟରେ ଯାହା ଜାଣିଛି, ଦିନେ ଆପଣ ବି ଏଇ ପୋଷ୍ଟରେ ଥିଲେ, ସେଥିପାଇଁ ଗୋଟେ ବିଡ଼ିଓର ଦାୟିତ୍ୱ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଏବେ ମୁଁ ଯାହା କହୁଛି ଆପଣ ସେୟା ହିଁ କରନ୍ତୁ।
ବଂଶୁ ମୋ ଫୋନ୍ କାଟିଦେଲେ କାହିଁକି? ଏକ୍ସକ୍ୟୁଜ୍ ମି ସାର୍, କ୍ଲାସ୍ ସରିଗଲାଣି?
ହଁ, କ୍ଲାସ୍ ତ କେତେବେଳୁ ସରିଗଲାଣି।
ଆକ୍ଚୁଆଲି ମୋ ୱାଇଫ୍ ବଂଶିକା ପାହାଡ଼ ସିଂଙ୍କର ଆଜି କ୍ଲାସ୍ ଥିଲା, ସେ ଭିତରେ ଅଛନ୍ତି କି?
ବଂଶିକା ତ ଆଜି କ୍ଲାସ୍କୁ ଆସିନାହାନ୍ତି।
ବଂଶୁ କ'ଣ ଚାହୁଁଛନ୍ତି ମୁଁ ସତରେ କିଛି ବୁଝିପାରୁନି। ମୁଁ ଏପଟେ ସମସ୍ତଙ୍କ ସାଙ୍ଗରେ ଲଢ଼ି ତାଙ୍କ ପାଇଁ ଏତେ ସବୁ କରୁଛି, ସେ କିନ୍ତୁ ମୋର କୌଣସି କଥାକୁ ସିରିୟସଲି ନେଉନାହାନ୍ତି। ତାଙ୍କ ମନକୁ ଯାହା ଆସୁଛି କରୁଛନ୍ତି। ନା, ଆଜି ତାଙ୍କୁ ଏସବୁର ଜବାବ ଦେବାକୁ ହବ। ହଁ, ଜବାବ ଦେବାକୁ ହବ।
ବାବୁରେ, ସେଟା ଠିକ୍ ସେ କନେକ୍ସନ୍ ଦେଇଦେ।
ବଂଶୁ, ତମର ଯଦି କୋଚିଂ ଯିବାର ନଥିଲା, ତମକୁ ଯଦି ହୋଟେଲକୁ ଆସିବାର ଥିଲା, ତାହେଲେ ମୋତେ କହିପାରିଥାନ୍ତ। ମୋତେ ମିଛ କାହିଁ କହୁଥିଲ?
ମ୍ୟାଡ଼ାମ୍, ହୋଟେଲରେ ଆମେ CCTV camera ଲଗେଇ ଦେଇଛୁ। ଏବେ ହୋଟେଲ ଉପରେ ସବୁବେଳେ ପୋଲିସର ନଜର ରହିବ।
ଧନ୍ୟବାଦ।
ଆମେ ବି ଆସୁଛୁ।
ନମସ୍କାର।
ଏଇ ଚାଲ।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ସବୁ? ମୋତେ ତମମାନେ ସବୁ କ'ଣ ଲୁଚଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।